ଜୀବନ ବଞ୍ଚିବ, ଜୀବନ ବଞ୍ଚିବ, ଜୀବନ ବଞ୍ଚିବ।
ଜନତାଙ୍କ ସଚେତନତା ପାଇଁ ଯମ ହାତରେ ଜୀବନ ପଥପ୍ରାନ୍ତ ନାଟକ। ଗଂଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଲୋୟର ବସଷ୍ଟାଣ୍ଡ ଠାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ପଥପ୍ରାନ୍ତ ନାଟକ "ଯମ ହାତରେ ଜୀବନ" ନାଟକ ପରିବେଷଣ କରାଗଲା। ଏହି ନାଟକ ଭୁବନେଶ୍ୱର ମିରର ଥିଏଟର ଦ୍ୱାରା ପରିବେଷଣ କରାଯାଇଥିଲା। ସାରା ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିଲା ବେଳେ ଗଞ୍ଜାମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଏଭଳି ପଥପ୍ରାନ୍ତ ନାଟକ ବିଭିନ୍ନ ସ୍ଥାନରେ ପରିବେଷଣ କରାଯାଉଛି। ଏହି ନାଟକ ପରିବେଷଣ ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସମେତ ଶହ ଶହ ଦର୍ଶକ ଉପସ୍ଥିତ ରହି ନାଟକକୁ ଉପଭୋଗ କରିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।